ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ମଧୁକୁମାରୀ ଆଉ ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ୍ ବ୍ଲଗ୍ ମାଇ ସାଇଡ଼୍। ଆଜି ହେଉଛି ସାବିତ୍ରୀ ଓଷା, ତେଣୁକରି ସକାଳୁ ମୁଁ ଫ୍ରେଶ୍ ହେଇକି ଏବେ ପାଠ ପଢ଼ିବା ପାଇଁ ବସିଛି। ଆଜିର ସକାଳର ଖାଇବାରେ ମୁଁ ପୁରୀ ଆଉ ଆଳୁ ମଟର ତରକାରୀ ଖାଇସାରିଛି। ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଜିର ବ୍ଲଗ୍ରେ ମା କ'ଣ କ'ଣ କରୁଛନ୍ତି ସେଇ ସବୁ ଦେଖିବା, ଆଉ ତା ସହିତ ଆମ ଗାଁର ନଈ ଦେଖିବା, ନଈ କେମିତି କ'ଣ ଅଛି ଆମ ଗାଁରେ, ସେଇ ସବୁ ଆପଣମାନଙ୍କୁ ଆଜି ମୁଁ ଦେଖେଇବି ମୋ ବ୍ଲଗ୍ ଚ୍ୟାନେଲରେ। ସାବିତ୍ରୀ ଓଷା ପାଇଁ ମା ଆଜି ସକାଳୁ ସକାଳୁ ତାଙ୍କ ଠାକୁରଙ୍କ ପାଇଁ ଭୋଗ ସଜାଡ଼ିକି ରଖିଛନ୍ତି। ତାଙ୍କୁ ଭୋଗ ନେଇକି ଏବେ ବାହାରକୁ ପୂଜା କରିବା ପାଇଁ ଯିବେ। ଆପଣମାନେ ଦେଖୁଥିବେ ଏଇଠି ଭୋଗ ଥୁଆଯାଇଛି। ମୋ ମା ଏବେ ଭୋଗ ସରଞ୍ଜାମ ଧରିକି ତାଙ୍କ ଓଷାଶାଳ ପାଖକୁ ଯାଉଛନ୍ତି। ସେଠି ସେ ଯାଇକି ମିଶିକି ପୂଜା କରିବେ। ଓଷାଶାଳରୁ ଆସିଲା ପରେ ଏବେ ଦେଖିପାରୁଥିବେ ଆପଣମାନେ, ସିଏ ଏବେ କିଛି ଫଳ କାଟୁଛନ୍ତି।
ଆର ବର୍ଷ ଦେଖିବୁ ହବ। ଆର ବର୍ଷ ହବ।
କାଇଁ?
ଆରେ ବା, 2 ବର୍ଷ ଥରେ ଆସିବ କଣ?
2 ବର୍ଷ ଥରେ ଯୋଉଟା ନ ଆସିଥିବ।
ଏଇଟା ଏ ବର୍ଷ ଆସିବ ନାଇଁ? ହଁ, ଏଇ ବର୍ଷ ଆସିବ।
ଏଇ ବର୍ଷ ଯୋଉଟା ସବୁ ବର୍ଷ ଯୋଉଟା ଫଳ ହେଇଥିବ ଏଟା ଆସିଛି, ଏଟା ଆଉ ଆସିବ ଆସିବନି, କିନ୍ତୁ ଯୋଉଟା ନ ଆସିଛି ସେଇଟା ଆସିବ।
ଏଇ କଢ଼ିଟାକୁ ଆସିବ।
ଗୋଟେ କମ୍ ପଇସା ମାନେ ଏଟା ଜିନିଷଟା କହିଲା, ଏଟା ସବୁ ଲୋକ ନେବେନି ଖାଲି।
ଘରେ ସବୁବେଳେ ପିଉଛନ୍ତି, ସକାଳୁ ଚା ଜୁସ୍ ପିଉଛୁ।
ପୁଣି ଏଟା ଏମିତି କାମ ଯେ ପାଚିଗଲେ ମାନେ ଛଡ଼େଇ ଦେଇକି ଗ୍ରାଇଣ୍ଡର କରିଦେଇକି ଆଜି ଗୋଟେ ଲୋକ କହିଦେଲା, କହିଲା ଏଟା ତ ବଢ଼ିଆ ଲାଗେ, ଜୁସ୍ କରି ପିଇବୁ ନା।
ଗୋଟେ ହାଣ୍ଡି ମାନେ ମାଟିର ପାତ୍ର ନେଇଛନ୍ତି, ତା ଦେହରେ ସୋରିଷ ଏବେ ଢାଳିଛନ୍ତି,
ଗୁଣ୍ଡ।
ତାପରେ ଲଙ୍କା ପାଉଡ଼ର ଢାଳୁଛନ୍ତି ବର୍ତ୍ତମାନ, ତାକୁ ଗ୍ରାଇଣ୍ଡର ବି କରିଛନ୍ତି। ଧୀରେ ଧୀରେ ତାକୁ ଗୋଳଉଛନ୍ତି। ତା ଦେହରେ ଲୁଣ ଏବେ ପକେଇଲେ, ପୁଣି ସୋରିଷ ମସଲା ପକେଇଲେ। ପୁଣି ଲଙ୍କା ପାଉଡ଼ର ପକେଇକି ଏମିତି ଗୋଳେଇକି ତା ଦେହରେ ତେଲ ପଡ଼ିବ ନା ପଡ଼ିବନି?
ଏଇନା।
ଏବେ ତେଲ ପଡ଼ିବନି। ଏବେ ତାକୁ କ'ଣ କରିବେ, ସେ କପଡ଼ା ଦେହରେ ତାକୁ ଗୁଡ଼େଇକି ରଖିଦେବେ। କେତେ ଦିନ ପର୍ଯ୍ୟନ୍ତ?
6 ଦିନ।
ନା, ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏମିତି ରହିବ, ମାନେ 6-7 ଦିନ। ତାପରେ ଖୋଲିବେ, ଖୋଲିକି ତାପରେ ବନେଇବେ। କପଡ଼ାରେ ଏବେ ଦେଇଦେବେ, ତା ଦେହରେ ପୁରା ମସଲା ଭେଦିବ। ଆଚାର ଏବେ ବନାଉଛନ୍ତି ମୋ ମା, ଦେଖନ୍ତୁ। ଏଇଟା ଗୋଟେ ହାଣ୍ଡି ମାନେ ମାଟିର ପାତ୍ର ନେଇଛନ୍ତି, ତା ଦେହରେ ସୋରିଷ ଏବେ ଢାଳିଛନ୍ତି,
ଗୁଣ୍ଡ।
ତାପରେ ଲଙ୍କା ପାଉଡ଼ର ଢାଳୁଛନ୍ତି ବର୍ତ୍ତମାନ, ତାକୁ ଗ୍ରାଇଣ୍ଡର ବି କରିଛନ୍ତି। ଆଜି ଦିନବେଳର ଖାଇବାରେ ଭାତ, ଡାଲମା ଆଉ ଆଳୁ ଭଜା।
ମା ଫଳ ଖାଇବେ ବୋଲି ଆଣିକି ଏଠି ରଖିଛନ୍ତି। ଚାଲନ୍ତୁ ଫ୍ରେଣ୍ଡ, ଆମ ଗାଁ ଆଜି ନଈ ବୁଲିବା। ଆମ ଗାଁ ନଈ କେମିତି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ନଈରେ ଆସିକି ପହଞ୍ଚି ଯାଇଛି। ଫ୍ରେଣ୍ଡ, ଆମ ନଈକୁ ଦେଖନ୍ତୁ, ଦେଖିପାରୁଛନ୍ତି? ଫ୍ରେଣ୍ଡ, ଆମ ନଈର ପାଣି ବହୁତ ଭଲ ଆଉ ମୁଁ ଛୋଟବେଳେ ଏଇ ନଈ ପାଣିରେ ବହୁତ ଥର ଗାଧେଇଛି। ଏପଟେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ବାଲି ପଡ଼ିଛି ଆଉ ତା ସାଥିରେ ପାଣି ବି ମଧ୍ୟ ଅଛି। ତା ସାଥିରେ ଆମ ନଈର ପାଣିର ପୋଲ ମଧ୍ୟ ଅଛି। ଆପଣମାନେ ଯେଉଁ ପୋଲକୁ ଦେଖୁଛନ୍ତି, ଏଇଟା ହେଉଛି ଆମ ଗାଁର ନଈର ଛୋଟ ଗୋଟେ ପୋଲ। ଆମ ଗାଁର ନଈ ପାଣି ଲୁଣିଆ ଲାଗିବନି, ବରଂ ମିଠା ଲାଗିବ। ଆମ ଗାଁର ନଈ କେତେ ସୁନ୍ଦର। ଏଇ ଗାଁର ପାଣି ପବନ ନେଇକି ମୁଁ ବଡ଼ ହେଇଛି ଆଉ ଏ ପାଣି ମଧ୍ୟ ମୁଁ ପିଇଛି। ଛୋଟବେଳେ ବହୁତ ଥର ପାଣି ବି ପିଇଛି। ଫ୍ରେଣ୍ଡ, ଏବେ ସନ୍ଧ୍ୟା ସମୟ ହେଇସାରିଛି ଆଉ ମୁଁ ଏବେ ଆମ ଘରକୁ ଏବେ ଯାଉଛି। ଫ୍ରେଣ୍ଡ, ଏଇ ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଏମିତି ଭିଡ଼ିଓ ଆଗକୁ ଆଣିପାରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଆଜି ପାଇଁ ରହୁଛି, ବାଏ।